କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ଭିତରେ ତିକ୍ତତା ବଢ଼ୁଛି। ଏପରି ସମୟରେ ସୀମାରେ ଅଧିକ ସେନା ମୁତୟନ କରି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି ପାକିସ୍ତାନ। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରଣନୀତି ଆପଣେଇଛି ଭାରତୀୟ ସେନା। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ବାଗ ଏବଂ କୋଟଲି ସେକ୍ଟରରେ ଅତିରିକ୍ତ 2000 ସୈନ୍ୟ ମୁତୟନ ହୋଇଛନ୍ତି। ଜୈସେ ମହମ୍ମଦ ଏବଂ ଲସ୍କର ଏ ତୋଇବାର ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ସେନା ମୁତୟନ ହୋଇଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଭଳି କାର୍ଯ୍ୟକଳାପ ଦେଖି ଭାରତୀୟ ସେନା ଏବେ ସର୍ବାଧିକ ଆଲର୍ଟରେ ଅଛି। ଆତଙ୍କବାଦୀ ଅନୁପ୍ରବେଶ ସମ୍ଭାବନା ଥିବା ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ ପୋଷ୍ଟଠାରୁ ମାତ୍ର 30 କିଲୋମିଟର ଦୂରରେ ପାକ୍ ସେନା ଠୁଳ ହେବା ପ୍ରମାଣ କରୁଛି ଯେ ବଡ଼ ଧରଣର ଅନୁପ୍ରବେଶ ପାଇଁ ଚାଲିଛି ଯୋଜନା। ଭାରତୀୟ ସେନା ପୋଷ୍ଟ ଉପରେ ଗୁଳିମାଡ଼ କରି ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କ ରାସ୍ତା ସଫା କରିବା ପାଇଁ ମସୁଧା କରୁଛି ପାକିସ୍ତାନ। ଅନୁପ୍ରବେଶକାରୀଙ୍କ ପାଇଁ ପାକ୍ ସୁରକ୍ଷା ବଳୟ ତିଆରି କରୁଥିବାରୁ ବଡ଼ ମୁକାବିଲା ପାଇଁ ଭାରତ ମଧ୍ୟ ତୟାର ହୋଇଛି। ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଅଧିକ ବଙ୍କର ନିର୍ମାଣ କରାଯାଇଛି ଏବଂ ପାକ୍ ଟାର୍ଗେଟର ଅତି ନିକଟରେ ଥିବା ଗାଁଗୁଡ଼ିକର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।